ଲୋକଙ୍କ ଜୀବନ ସହିତ ଖେଳୁଛି ରିଲାଏନ୍ସ ସ୍ମାର୍ଟ। ଏକ୍ସପାଏରି ସମାପ୍ତ ହୋଇଥିବା ଖାଦ୍ୟ ସାମଗ୍ରୀ ବିକ୍ରୟ କରି ଲୋକଙ୍କ ଜୀବନକୁ ବିପଦରେ ପକାଉଛି। ତେବେ ରିଲାଏନ୍ସ ସ୍ମାର୍ଟର ଏହି ପ୍ରକୃତି ପାଇଁ ତାକୁ ଦଣ୍ଡିତ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଖାଉଟି ବିଭାଗ ସମାଧାନ କମିଶନ। 3,03,000 ଟଙ୍କାର ଆର୍ଥିକ ଜୋରିମାନା ଦେବାକୁ ରିଲାଏନ୍ସ ସ୍ମାର୍ଟକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଭଳି କାମରୁ ନିବୃତ୍ତ ରହିବାକୁ ଚେତାଇ ଦିଆଯାଇଛି। ପ୍ରକାଶ ଯେ ବଲାଙ୍ଗୀର ସହର ତୁଳସୀନଗରରେ ଲକ୍ଷ୍ମୀକାନ୍ତ ପଟେଲ ଗତ 2023 ଡିସେମ୍ବର 11ରେ ଭାଗୀରଥୀ ଛକସ୍ଥିତ ରିଲାଏନ୍ସ ସ୍ମାର୍ଟରୁ ବୁଫେ ମେଥି ପରାଠା ପ୍ୟାକେଟ୍ କିଣିଥିଲେ।
ଘଟଣାଟା ଦେଖୁନ୍, ମୁଁ ଏଇଟା ବ୍ୟକ୍ତି ମାନେ ବିଶେଷରେ ମୋର ଗୋଟେ ଗତ ବର୍ଷ ମାନେ ଡିସେମ୍ବର, ମାନେ ଆମର ସମୟଟା ହେଲା ସାର୍, 11 ଡିସେମ୍ବର 2023ରେ ମୁଇଁ ରିଲାଏନ୍ସ ସ୍ମାର୍ଟକେ ଯାଇଥିଲି। ମୋ ରିଲାଏନ୍ସର ଇନେ ସ୍ମାର୍ଟରେ ଆମର ଗୁରୁ କମ୍ପ୍ଲେକ୍ସରେ, ସେଥିରେ ସେ ବୁଫେଟ୍ କମ୍ପାନୀର ମେଥି ପରଟାଟା ଅଛେ, ମିଲ୍ସି, ଆଉ ମୋର ମୋତେ ବି ଆଣିଦେବ ବୋଲି। ମୁଇଁ ଗଲି, ଠିକ୍ ଅଛି ବେଟା ବୋଇଲି। ଆଉ ସେନୁ ମେଥି ପରଟା ଗୋଟେ ପ୍ୟାକେଟ୍, ସେଇଟା ଡିପ୍ ଫ୍ରିଜରରେ ଥିଲା, that two display ଇଥିରେ ଥିଲା। ତ ମୁଇଁ ଆଉ କିଛି ନାହିଁ, ସେଟା ଯେହେତୁ ତ ଅନେକ ଥର ଆମେ ସବୁବେଳେ ଯାଇକରି ଆଣୁଥିଲୁ ତାଙ୍କନୁ, କୌଣସି କେବେ ମୋର କୌଣସି ପ୍ରକାର ଏନ୍ତା ମାନେ ସର୍ଟ ଏକ୍ସପାୟରି କି ଏକ୍ସପାୟାର୍ଡ଼ ଜିନିଷ ବିକ୍ରି ହେବାର କୌଣସି ନଜରରେ ନେଇ ଆସିଥିଲି। ତ ଆମର ବି ରିଲାଏନ୍ସ ଉପରେ ସେତେଟା ବିଶ୍ୱାସ ଅଛି, ଆସ୍ଥା। ବହୁତ ସମୟରେ ଆମେ ଅନେକ ପ୍ରକାର ସବୁ ଜିନିଷ ମାନେ କିଣାକୁଣି କରୁଥିଲୁ, ବ୍ୟବହାର କରୁଥିଲୁ, ଇ ଆସ୍ଥାଟା ବି ଥିଲା। ତ ମୁଇଁ ଗଲି ଆଉ ତାଙ୍କର ଡିପ୍ ଫ୍ରିଜର ଭିତରୁ ବୋଫେଟ୍ର ମେଥି ପରଟାଟା ହେଟା ଆଉ ସେ ଗୋଟେ ମିଲ୍କି ମୁଁ କମ୍ପାନୀର ଗୋଟେ ଛେନାପୋଡ଼ ପ୍ୟାକେଟ୍ଟେ ଆଉ କିଛି ଡାଲି ଧରିକରି ମୁଇଁ ଆସିଲି। ସେଥିରେ କୌଣସି ପ୍ରକାର କିଛି ନାହିଁ। ମୁଇଁ ଆସିଲି, ତାଙ୍କର ମାନେ ପେମେଣ୍ଟ ଏଇଟା କରବାର୍ ଲାଗି ପେମେଣ୍ଟ କାଉଣ୍ଟରରେ ବି ସେମାନେ ସ୍କାନ୍ କଲେ। ସ୍କାନ୍ କଲେ ବୋଲେ ଆମେ କାଣା ଭାବୁଛୁ ସ୍କାନ୍ରେ ହେଇଛେ, ମାନେ that is କୌଣସି ପ୍ରକାର ଯଦି ସେଟା ଇଟା ହେଇତା, ମୁଇଁ ସେତ୍କି ବି ମୁଇଁ ଆଉ ମାନେ ସେତ୍କି ଧ୍ୟାନ ଯେହେତୁ ଖାଇବାର ଟାଇମ୍ ବି ହେଲାନ, ଇଆଡ଼େ ଇଟା ଧରିକରି ଆସୁଛେଁ। ମୁଁ ମୋର ପେମେଣ୍ଟ କଲି, ଯେତ୍କି ଏଜିଟି ତାର ପ୍ରାଇସ୍ ଅଛେ, ସେତ୍କି ପ୍ରାଇସ୍ ହିସାବରେ ମୁଁ ପେମେଣ୍ଟ କରିକି ଧରିକରି ଆସିଲି। ଘରକେ ଆସିଲି, ମୋର ମିସେସ୍କୁ କହିଲି ଯେ ଛୁଆ ଏଇଟା କହୁଥିଲା, ଆଉ କହିଲି ସେଥିରେ ଥ୍ରୀ ପିସ୍ ଅଫ୍ ମାନେ ଗୋଟେ ଗୋଟେ ପରଟାର ବୋଧେ ତିନିଟା ଥିଲା, 300 ଗ୍ରାମର ବୁଫେଟ୍ ମେଥି ପରଟା। ସେଇ ଜିନିଷଟାକେ ଜଷ୍ଟ ମୋର ମିସେସ୍କୁ କହିଲି ଯେ ଜଲ୍ଦି କରି, ମୋତେ ବି ଭୋକ ଲାଗଲାନ, ଆଉ ଏଟାକେ ଟିକେ ଜଷ୍ଟ ଗରମ କରିଦିଅ, ଏଥିରେ ଯେନ୍ ହିଟ୍ ଆଣ୍ଡ ସର୍ଭ ଲେଖା ହେଇଛେ, ଇନଷ୍ଟାଣ୍ଟ ଏଟାକେ କରିପାରମା। ଆଉ ସେଇ ହିସାବରେ ମୋର୍ ମିସେସ୍ ସେଟାକେ ଦେଲେ। ଆଉ ମୋର୍ ବଡ଼ ଝିଅକେ ମୁଇଁ କହିଲି, ବେଟା ତୁଇ ବି ଖାଇବୁ ବୋଲି, ଯେ ନାଇଁ, ମୁଇଁ ନି ଖାଇବା ବାପା ବୋଲା। ମୋର୍ ସାନ ଝିଅକେ ଗୋଟେ ୟୁନିଟ୍ ମାନେ ମେଥି ପରଟାର ଗୋଟେ ପିସ୍ ଆଉ ଦୁଇ ପିସ୍ ମୁଇଁ ଖାଇଲି, ଭଲ ଲାଗୁଥିଲା ବୋଲି।
ଅପରାହ୍ନରେ ନେଇଥିବା ମେଥି ପରାଠାକୁ ଝିଅ ଖାଇଥିଲେ। ଏହାର କିଛି ସମୟ ପରେ ତାଙ୍କ ଝିଅର ଝାଡ଼ା ବାନ୍ତି ସହିତ ପେଟ ଦରଜ ହୋଇଥିଲା। ସନ୍ଧ୍ୟାରେ ବାପ ଝିଅ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ରିଲାଏନ୍ସ ସ୍ମାର୍ଟରୁ କିଣିଥିବା ବୁଫେ ମେଥି ପରଠା ପ୍ୟାକେଟ୍ ଯାଞ୍ଚ କରିବାରୁ ଏହାର ଅବଧି 2 ମାସ ପୂର୍ବରୁ ସରିଯାଇଥିବା ଜଣାପଡ଼ିଥିଲା। ଏନେଇ ସେ ବଲାଙ୍ଗୀର ଖାଉଟି ବିବାଦ ସମାଧାନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।